ଗାଇସ୍, ଆପଣମାନଙ୍କୁ welcome କରୁଛି ମୋ ନୂଆ ବ୍ଲଗ୍କୁ। ତ ଆପଣମାନେ ଦେଖିପାରିବେ ଆଜି କିଛି ନୂଆ, ମାନେ ସମଥିଙ୍ଗ ନ୍ୟୁ। ଆଉ ଆମେ ଗୋଟେ ଯାଉଛୁ ଆମର ଡାଲା ଅଟୋରେ। ଡାଲା ଅଟୋରେ ଦେଖିପାରିବେ, ଆମେ ଯାଉଛୁ ଏବେ କାଟୁପାଲି, ଯେଉଁଠିକି ପରିବା ଆଣିବା ପାଇଁ ଆମେ ଯାଉଛୁ। ଏବେ ଆମର ଗୋଟେ ଭୋଜି ଅଛି ଆଗକୁ, ତ ସେଇଥିପାଇଁ ପରିବା ଆଣିବା ଯାଉଛୁ। ତ ଏମିତି କିଛି ଭ୍ୟୁ ରହିଛି ସାଇଡ଼୍, ରୋଡ଼ ସାଇଡ଼୍ର। ତ ଆପଣମାନେ ଦେଖିପାରିବେ। I Hope କି ଏନ୍ଜୟ କରୁଥିବେ। ନୂଆ କିଛି ତ ନୂଆ ରହିଛି ଭିଡ଼ିଓର। ଆଉ ସିପି ଭାଇ ଏପଟେ ରାଇଟ୍। ଏପଟେ ନୂଆ କାମ ଚାଲିଛି ଗୋଟେ ବିଚ୍ର। ତ ସାଇଡ଼୍ରେ ବିଚ୍ଟା ରହିଛି। ତ ଏଇଠି କିଛି ରହିଛି ବାହାର ପଟଟା। ତ ସାଇଡ଼୍ ଅଫ୍ ରୋଡ଼ିଂ ଟାଇପ୍ର ରହିଛି ରାସ୍ତାଟା। ଏପଟ ସାଇଡ଼୍ ଆସିବା ପାଇଁ ରହିଛି। ଦେଖିପାରୁଥିବେ କେମିତି ଏ ଟାଇପ୍ର ଏମିତି ଅଛି। ଶୀତ ସକାଳ ରହିଛି। ଶୀତ ସକାଳରେ ଆମେ ବାହାରି ଯାଇଛୁ ପାଲି। ତ ଆମେ ଏବେ ଆଣିବୁ କିଛି ପନିପରିବା, ନେଇକି ଆସିବୁ କାଟୁପାଲିରୁ। ସନରାଇଜ୍ ଭାଇ, this is the view of sunrise. You saw the amazing view of the sun. ଆପଣମାନେ ଦେଖିପାରିବେ କି ବହୁତ ବଢ଼ିଆ ହେଇଛି। ବହୁତ ଶୀତ ସକାଳ ଆଉ କୁହୁଡ଼ିରେ ଭରପୁର ରହିଛି ଚାରି ସାଇଡ଼୍। ଆପଣମାନେ ଦେଖିକିନା ଭାବିପାରୁଥିବେ କି ଆମେ କେତେ ଶୀଘ୍ର ଉଠିକିନା ଆମେ ବାହାରି ଆସିଛୁ ପରିବା ନେବା ପାଇଁ। ଆଉ ଏପଟେ ସବୁ ଚାଲିଛି ଏମିତି ଧାନ। ଆଉ ଏମିତି ବହୁତ ବଢ଼ିଆ ରହିଛି ଭ୍ୟୁ। ଓ ବାପା ମା, ଓ ଲଗାମା ଚିଙ୍ଗ ଚିଙ୍ଗ ପାଙ୍ଗ, ବହୁତ ବଢ଼ିଆ ରହିଛି। ଏଇଟା ଗୁରୁପଡ଼ା, ଗୁରୁପଡ଼ା ଯେଉଁଟାକି ମାନେ ଫେମସ୍ ଫର୍ ଭେଜିଟେବଲ୍ସ, ଚାଷ ରହୁଛି ଏପଟ ସାଇଡ଼୍। ଦେଖିପାରିବେ କି କେମିତି ଫୁଲକୋବିର ବହୁତ ବଢ଼ିଆ ରହିଛି ଚାଷ ଅଛି ବ୍ୟାକଗ୍ରାଉଣ୍ଡରେ ଚାରି ସାଇଡ଼୍ର। ଶେରଗଡ଼ରୁ 15 କିଲୋମିଟର କାଟୁ। ତ ଏବେ ଆମେ କାଟୁ ପହଞ୍ଚି ଯାଇଛୁ। ତ ଏଇଟା ରହୁଛି କାଟୁର ରୋଡ଼। ଆମେ ଏବେ ପହଞ୍ଚି ସାରିଲୁଣି, ସାଉଳେଇ କ୍ରସ୍ କଲୁ ଏବେ। ଏ ପାଖରେ ଅଛି ସାଉଳେଇ ମନ୍ଦିର। ଆପଣମାନେ ଜାଣିଥିବେ ସାଉଳେଇ ମନ୍ଦିରକୁ। ସାଇଡ଼୍ରେ ଏମିତି କିଛି ଅଛି ଭ୍ୟୁ। ବହୁତ ସୁନ୍ଦର କୁହୁଡ଼ି ଆଉ ବହୁତ ସୁନ୍ଦର ରାସ୍ତା, ବଢ଼ିଆ ରହିଛି ଏପଟେ ଭ୍ୟୁ। ଆପଣମାନେ ଦେଖିପାରିବେ କି କେମିତି ବହୁତ ବଢ଼ିଆ କୁହୁଡ଼ି ରହିଛି। ଯେତେ ଆଗକୁ ଆସିବୁ ଆମେ, ସେତେ କୁହୁଡ଼ି ରହିଛି। ପୁରା ଚାରି ସାଇଡ଼୍ରେ ଭରପୁର ରହିଛି କୁହୁଡ଼ି। ଆଗକୁ କ'ଣ ଅଛି, 100 ମିଟର ହିଁ ଦେଖାଯାଉଛି, ତା ଆଗକୁ କିଛି ଦେଖାଯାଉନାହିଁ। ଏ ଟାଇପ୍ର ରହିଛି କୁହୁଡ଼ି। ତ ଏମିତି କିଛି ଟ୍ରକ୍ରେ ଛିଡ଼ା ହେଇକିନା ଆସିବାଟା ମଜା ଗୋଟେ ଅଲଗା ପ୍ରକାର। ତ ଏମିତି ବହୁତ ବହୁତ ସମୟ ୱେଟ୍ ପରେ ଆମେ ଏଇଠି ପହଞ୍ଚି ସାରିଛୁ କାର୍ଟରେ। ବହୁତ ମଜା ନେଇ ନେଇକିନା ରାସ୍ତା ସାଇଡ଼୍ରେ ଆମେ ଆସୁଛୁ। ତ ବହୁତ ବଢ଼ିଆ ଲାଗୁଛି ବି। ଆପଣମାନେ ଭିଡ଼ିଓ ଦେଖିକିନା ଏନ୍ଜୟ କରୁଥିବେ। ଏଇଟା ଗୋଟେ ଚାଷୀ ଭାଇମାନେ ଏମିତି ଛୋଟ ଛୋଟ ଗାଡ଼ିରେ ନେଇକିନା ଆସୁଛନ୍ତି। ତ ବହୁତ ବଢ଼ିଆ ରହିଛି ଏପଟ ସାଇଡ଼୍ର କାର୍ଟର ମାର୍କେଟର ଭ୍ୟୁ। ତ ଏପଟ ସାଇଡ଼୍ରେ ମାନେ ଲୋକମାନେ ନେଇକି ଆସୁଛନ୍ତି, ଯାହାର ବି ଯେତିକି ହେଇଥାଉଛି। ଫୁଲକୋବି ପୁରା ଫ୍ରେଶ୍, ଆପଣମାନେ ଦେଖିପାରିବେ, ବହୁତ ବଢ଼ିଆ ଫ୍ରେଶ୍ ପୁରା। ଏବେ ହିଁ ତୋଳା ହେଇକିନା ନେଇକି ଆଣା ହେଇଛି, ପୁରା ଫ୍ରେଶ୍ ପନିପରିବା। ଏମିତି କିଛି ଅଛି। ଏଟା ବହୁତ ବଢ଼ିଆ ମନ୍ଦିରଟେ ହେଇଛି ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ। ତ ଏମିତି କିଛି ରହିଛି କାଟୁପାଲିର ଦୃଶ୍ୟ। ବହୁତ ଲୋକ ଆଉ ବହୁତ ପନିପରିବା ପାଇଁ ଏଇଠି ଆସନ୍ତି କାଟୁପାଲିକୁ। ତ ଆପଣମାନେ ଦେଖିପାରୁଥିବେ କି କେମିତି ଗହଳି ରହିଛି କାଟୁପାଲିରେ। I Hope କି ଏନ୍ଜୟ କରୁଥିବେ।
ବାଗୁଣୀ ଓହ୍ଲିଲୁ।
ଏମିତି କିଛି ରହିଛି। ତ ଗାଇସ୍, ଆମେ ପଳେଇ ଆସିଛୁ ଏବେ କାଟୁପାଲିକୁ। ଆଉ ଆମ ସହିତ ଅଛନ୍ତି ବିଦେଶୀ ବୋପା। ତ ଆମେ ଏବେ ଯିବୁ, ମାର୍କେଟିଂ କରିବୁ, କ'ଣ କ'ଣ ନେବୁ ସବୁ ଆପଣଙ୍କୁ ଆମେ ଦେଖାବୁ। ତ ଚାଲନ୍ତୁ, ମାର୍କେଟିଂ କରିବା। ଏଠି ଆପଣମାନେ ଦେଖିପାରିବେ କି ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପନିପରିବା ସବୁ ଆସିକିନା ରହିଛି କାଟୁପାଲିରେ। ତ ଏପଟ ସାଇଡ଼୍ରେ ପୁରା ଫ୍ରେଶ୍ ସବୁ ରହିଛି। ଆପଣଙ୍କୁ କିଛି ବି ଦରକାର ତ ଏପଟେ ଆସିକିନା କମ୍ ରେଟ୍ରେ ନେଇପାରିବେ। ଏମିତି ରହିଛି ପୁରା ପାଲିର ଦୃଶ୍ୟ, ବହୁତ ବଢ଼ିଆ ରହିଛି। ଆପଣମାନେ ଦେଖିପାରୁଥିବେ କେମିତି ଫୁଲକୋବିର ଫ୍ରେଶ୍, ବାଇଗଣ ଫ୍ରେଶ୍, ତାପରେ ରହିଲା ସବୁ କିଛି ବହୁତ ବହୁତ ବଢ଼ିଆ। କେମିତି ଲୋକମାନେ ବହୁତ ଆସିକିନା ଏଇଠି ମାର୍କେଟିଂ କରୁଛନ୍ତି, ଆପଣମାନେ ଦେଖିପାରିବେ।
ପୁରା ଦେଖିପାରୁଥିବେ ଆପଣ, ଫ୍ରେଶ୍ ଫ୍ରେଶ୍ ଗାଜର ଆସିକିନା ରହିଯାଇଛି। ତ ଏମିତି କିଛି ଅଛି ଗାଜର। ଗାଜର ରେଟ୍ ବର୍ତ୍ତମାନ ଏଇଠି ଆମର ଅଛି, ଏଇଠି 18 ଅଛି। ତ ଆପଣମାନଙ୍କର ସେପଟେ କେତେ ରେଟ୍ ଅଛି, ତ ଆପଣ କୁହନ୍ତୁ କମେଣ୍ଟ ସେକ୍ସନରେ। ଏପଟେ ରହିଛି ଗୋଟେ ବାଇଗଣ, ଏଇଟା ଗୋଟେ ଅଲଗା ଟାଇପ୍ର ବାଇଗଣ। ତ ଏଇଟା ଗୋଟେ ଅଲଗା, ଏଇଟା ଗୋଟେ ଗ୍ରୀନ୍ ଟାଇପ୍ର, ଏଇଟା ବ୍ଲାକ୍ ଟାଇପ୍ର ବାଇଗଣଟା। ଏମିତି ରହିଛି କିଛି। ଏବେ ଆମର ବିଦେଶୀ ବାପା ଧରି ପାୱାରଫୁଲ୍ ଲୋକ। ବାଇଗଣ ରାଇଟ୍ ମାର। ବାଇଗଣ ହେଇଗଲା, ଟମାଟୋ ହେଇଗଲା, ଆଉ କ'ଣ କ'ଣ ଅଛି? ଏମିତି ସବୁ ଫୁଲ ବି ବହୁତ ବଢ଼ିଆ ରହିଥିଲା ଫୁଲ, ଫୁଲ। ତାପରେ ଏଇଟା କ'ଣ ବିନ୍ସ, ତାପରେ ଏପଟେ ମୂଳା, ଏମିତି କିଛି ବହୁତ ପ୍ରକାର ଭେରାଇଟି ଭେରାଇଟି ସବୁ ରହିଛି ପନିପରିବା। ତ ଆପଣମାନେ ପାଲିକୁ କେବେ ଆସିଛନ୍ତି କି? ଆଉ ଏଇଠି ସବୁଠୁ ବହୁତ କମ୍ ରେଟ୍ରେ ରୁହେ, ଯେଉଁଟାକି ମାର୍କେଟ ପ୍ରାଇସ୍ଠୁ ବହୁତ କମ୍ ରୁହେ ଏଇଠି। ଆଉ ଏପଟେ ଦେଖିପାରୁଥିବେ କି ପଛରେ ଅଛି ବୋଇତାଳୁର ଗୋଦାମ। ତ ବୋଇତାଳୁର ଗୋଦାମ ବି ବହୁତ ବହୁତ ରଖିଛନ୍ତି ବୋଇତାଳୁ। ତ ଏମିତି କିଛି ଅଛି। ତ ବୋଇତାଳୁର ଆପଣମାନେ ଦେଖିପାରିବେ କି କେଉଁ ଟାଇପ୍ର ବହୁତ ପୁରା ଗୋଦାମ କରି ରଖିଛନ୍ତି, ପାଖାପାଖି ପୁରା ରହିଛି ବହୁତ ବୋଇତାଳୁ।
କେହି ସେ ଖାଇଦେ।
ତ ଗାଇସ୍, ସେଇଟା ହେଉଛି କାଟପାଲି। କାଟପାଲିରେ ଏପଟେ ପାଖାପାଖି ମାନେ ବହୁତ ଗାଁ ଡିପେଣ୍ଡ କରୁଛି ପନିପରିବା ପାଇଁ। ତ ଏମିତି କିଛି ଅଛି କାଟର ଦୃଶ୍ୟ। ତ ଆପଣମାନେ ଦେଖିବେ, ଦେଖିଲେ କି କେମିତି ବହୁତ ବଢ଼ିଆ ରହିଛି, ଏମିତି ପୁରା ବହୁତ ବଢ଼ିଆ ରହିଛି କାଟପାଲିର ଦୃଶ୍ୟ। ତ କାଟପାଲି ଆସିକିନା ପାଖାପାଖିର ସବୁ ଯେତିକି ବି ପରିବା ହେଉଛି, ତ ସବୁ ପରିବା ଏଇଠି ପଳା ଆସୁଛି କାଟପାଲିକି। ତ ଆସିଲା ପରେ ଏଇଠି ଆସିକିନା ଯେଉଁ ବି ମାନେ ଗାଁର ବେପାରୀ ହଉ କି ମାନେ ଏମିତି ଲୋକାଲ ବେପାରୀ ଯେଉଁମାନେ, ସମସ୍ତେ ଏଇଠୁ ନେଇକିନା ସବୁ ଗାଁ ମାନେ ଗାଁ ଗାଁ ବୁଲିକିନା ବେପାର କରୁଛନ୍ତି। ତ ଏମିତି କିଛି ଅଛି, ବହୁତ ବଡ଼ ପାଲି, ବହୁତ ଭଲ, ମାନେ ସବୁ ଲୋକମାନଙ୍କର ବିହେଭିଅର, ପ୍ଲସ୍ ବହୁତ ଶସ୍ତାରେ ମିଳୁଛି ଏଇଠି ସବୁ ଜିନିଷ। ତ ଏଇଠି ଏମିତି କିଛି ଅଛି। ଆଉ ତ ଆସିକି ଆପଣମାନେ ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ I Hope. କ'ଣ କହିବ ଭାଇନା? ଏଇଟା ହେଉଛି ମାନେ କାଟପାଲି ବିଷୟରେ କୁହାହେଉଛି, ଏଇଠି ସବୁ ପନିପରିବା ଆଣା ହେଉଛି, ତ କୁହାହେଉଛି। କ'ଣ କହିବ ତମେ? କ'ଣ ଟିକେ କହୁନ, କ'ଣ ଟିକେ କୁହ କାଟ ବିଷୟରେ।
ଧନିଆ ପତର।
ତମେ ବିକିଲା ହେଲେ ଡାକି ଦଉଛ, ତମେ ପକା, ତମେ ବିକିଲା ବେଳେ ଡାକି ଦଉଛ। ଏଇଆ ଭିଡ଼ିଓ କରାହଉଛି ଛାଡ଼ା। 15 5 20। ବ୍ୟସ୍ତବହୁଳ ଟାଇମ୍ରେ ବି ଭାଇମାନେ ଭାଇ ଆସିକିନା ଚା ଦେଉଛନ୍ତି ସମସ୍ତଙ୍କୁ। ଲୋକମାନଙ୍କ ପାଖକୁ ବୁଲି ବୁଲି ଆସି ଚା ଦେଉଛନ୍ତି। ଆଉ ଆମ ବିଦେଶୀ ବାପା ପିଉଛନ୍ତି ଚାଟା, କେମିତି ଟେଷ୍ଟ ହେଇଛି କୁହନ୍ତୁ।
ଖାରିଆ।
ଖାରିଆ।
कौन है ये लोग? कहां से आते हैं ये?
ଏପଟେ ସବୁ ଏଇଟା ମାନେ ଲାଷ୍ଟ ଏଣ୍ଡ ଏଇଟା, ଯେଉଁଟାକି ମାନେ ଦେଖିପାରୁଥିବେ ଆପଣମାନେ, ଏପଟେ ସବୁ ବାଇଗଣର ଗୋଦାମ ରହିଛି, ବାଇଗଣ। ଏପଟେ ମାନେ ଆମର ବିନ୍ସ ରହିଛି, ବିନ୍ସରେ ପୁରା ଫୁଲ ରହିଛି। ଏପଟେ ଯେଉଁଟାକି ମଟର, ତାପରେ ଏଇଟା ସାରୁ, ଏମିତି ସବୁ ରହିଛି। ଏଇଟା ଆଳୁ ଗୋଦାମ ଟାଇପ୍ର, ଆଳୁ ପିଆଜ ଗୋଦାମ। ଏଇଟା ପୁରା ଲାଷ୍ଟ ଏଣ୍ଡ ଟାଇପ୍ର।
ରହିଛି ସାଇଡ୍। ଏ ପାଖକୁ ମାନେ ଟ୍ରକ୍ ବି ଆସୁଛି, ଯଦ୍ୱାରା କି ମାନେ ଲୋଡ଼ିଂ ହେଇପାରୁଛି ଆଉ ଲୋଡ଼ିଂ ବି ହେଇପାରୁଛି। ଏ ସୁବିଧା ବି ରହିଛି ଏପଟ ସାଇଡ୍। ଫାଇନାଲି ଗାଇସ୍, ଆମର ସବୁ କିଣା ସରିଯାଇଛି, ଏସବୁ ବି ଲୋଡ଼ ହେଇଗଲାଣି। ତ ଏବେ ଆମେ ବାହାରିବୁ ଆମର ଗାଁକୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ଆମର ସବୁ। ତ ଫାଇନାଲି ଗାଇସ୍, ଆମର ସବୁ କିଣାକିଣି ସରିଯାଇଛି। ତ ଏବେ ଆମେ ବାହାରିଛୁ। ଏପଟେ ମାର୍କେଟ କିଣା ପନିର ଆଉ ଆମର ଗ୍ରୀନ୍ ମଟର୍ସ ଏସବୁ କିଣା ହେବ। କିଣା ହେଲା ପରେ ତାପରେ ଆମେ ଘରକୁ ରିଟର୍ନ ହେବୁ। ତ ସିନି ଭାଇ ଲାଜ କରିଦେଉଛନ୍ତି, ଲାଜ କରିକି ମୋ ବୁଲେଇ ଦେଉଛନ୍ତି। ତ ଆମର ସବୁ ଏସବୁ କିଣା ହେଇଗଲାଣି, ଦେଖିପାରୁଥିବେ। ଏସବୁ ଟମାଟୋ ସବୁ ପ୍ୟାକିଂ ହେଇଯାଇଛି ଅଲରେଡ଼ି। ଏମିତି ଆମେ ସବୁ ବସିଛୁ ଆଳୁ ବସ୍ତା ଉପରେ। ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, କମେଣ୍ଟ ସେକ୍ସନରେ କୁହନ୍ତୁ। ଫାଇନାଲି ଆମେ କାର୍ଟୁ ପାସ୍ କରିସାରିଲୁଣୁ, କିଣାକିଣି ସବୁ ସରିଲା। ତ ଏବେ ଆମେ ବାହାରି ଚାଲିଛୁ ମାନେ ଆମ ଗାଁ ଯାତ୍ରାରେ। ଏ ପାଖରେ ଗୋଟେ ଦହିବରା ବିକୁଛନ୍ତି ଭାଇନା ମଉସା, ତାଙ୍କେ ବହୁତ ଭଲ ଦହିବରା ଦେଉଛନ୍ତି। ତ ଏବେ ଆମେ ସବୁ କିଣା ସରିଛି, ଦେଖିପାରୁଥିବେ ଆପଣମାନେ କେତେ ପୁରା ସବୁ କିଣା ହେଇଛି। ସିନି ଭାଇ ମ୍ୟାନେଜର, ମୁଁ ଡିରେକ୍ଟର, ଆମେ ସବୁ ଏତିକି କିଣା ହେଇଛି। ଆଉ ଆଗରେ ଦୁଇ ଜଣ ଭାଇ ବସିଛନ୍ତି ତାଙ୍କେ। ସବୁ ଏମିତି ଚଲେଇଛୁ ଆମେ। ଏତିକି ସବୁ କିଣାକିଣି ସବୁ ହେଇଗଲା। ଆଉ ଏଠି ମୁଁ ଏଠି ବସିଛି, ବସିକିନା ଭିଡ଼ିଓ କରୁଛି। ଏମିତି ରହିଛି ସବୁ। ହ୍ୟାଲୋ ଗାଇସ୍, ଏମିତି କିଛି ଅଛି ପିଲାମାନେ।
मैंने देखा तुम्हें जो मैंने जाना, तुम्हें जो मैंने देखा।
ଲଗାମା ଲଗାମା ଚିଙ୍ଗ ଚିଙ୍ଗ ପାଙ୍ଗ। ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ସାରିଲୁଣୁ, ପାଖାପାଖି ହେଇଗଲୁଣୁ ଆମ ଘର ପାଖରେ। ତ ଚାଲନ୍ତୁ ଏବେ ଆମେ ଘରକୁ ଦେଖିବ। ସେ ପାଖରେ ୱାଲ୍ ଲୋଡ଼ିଂ କରାହବ। ଏ ପାଖରେ ଆଗା ରହିବ, ଏ ପାଖରେ ଆଗା ରହିବ। ଏମିତି କିଛି ରହିଛି ସବୁ। ଏଠି ପୁରା ଆସିଲା ଭାରି, ଏ ଘର ପାଖରେ ରହିବ ଆମର। ଆଉ ସୁମନ ଭାଇ ଆଙ୍କେ ଆସିଲେନି। ସକାଳୁ ସକାଳୁ ଉଠିକିନା ଆମେ ହଣ୍ଡା ଧରି ପଳେଇ ଆସିଲୁଣୁ। ସୁମନ ଭାଇ ହସି ଦଉଛନ୍ତି। ଏ ଭାଇ, ଏମିତି ସବୁ ହଣ୍ଡା ଧରି ପଳେଇ ଆସିଛୁ। ଏପଟେ କାନୁ ଭାଇ, ଏପଟେ ଆଲ୍ଲା ଭାଇ, ଆଉ ମୁଁ, ଆଉ କ'ଣ ଶ୍ରୀନିବାସ ଭାଇ ଆଗରେ ବସିଛନ୍ତି। ସବୁ ମିଶିକିନା ଆମେ ହଣ୍ଡା ଧରି ପଳେଇ ଆସିଛୁ। ଏମିତି କିଛି ଅଛି ହଣ୍ଡା ହାଣ୍ଡି। ହଣ୍ଡା ହାଣ୍ଡି ଧରିକିନା ଏବେ ସବୁ ଚାଲିବ ଉପରକୁ। କ'ଣ ହଉଛି? ହାଇ ଗାଇସ୍, ତ ଦେଖିପାରିବେ ଏବେ ଆମର ପୁରା ଭୋଜି ପାଇଁ ସବୁ ଚାଲିଛି, ସବୁ କଟାକଟି ଚାଲିଛି ଏଇଠି। ଏଠି ଆମ ଆଲୋ ଭାଇ ପିଆଜ କାଟୁଛନ୍ତି, ସିନି ଭାଇ, ଭାଇନା, ତାପରେ ଏପଟେ ଆମ ଦୀପୁ, ଏ ସବୁ କଟାକଟି ଚାଲିଛି। ଆଉ ସବୁ ରହିକି ଦେଖୁଛନ୍ତି ଆଲୋ ଭାଇ ଆଉ ଆଦିତ୍ୟ ଭାଇ। ହଁ, ଆଉ ସିନି ଭାଇର ସ୍ପିଡ ଦେଖିପାରୁଥିବ, କେତେ ସ୍ପିଡ କାଟୁଛନ୍ତି। ଏଇ ହାତ କାଟିବାର ନାହିଁ। ପିତା ଭାଇ ସିଆଡ଼େ ବିଜିରେ ଅଛନ୍ତି। ଆଉ ଆମ ଦୀପୁ କହିଦେଲୁ ଟିକେ, ମୁଁ ଆମ ଦୀପୁର ନ ଦେଖିଲୁ, ସେ ଟିକେ ସ୍ପିଡ ବେଶୀ କାଟିଦେଲା। ବାପ ଧୀରେ ଧୀରେ ଏଇ ଆଉଲେ।